କାଜିବଜାର ଆଦି ପିଠ ଠାରେ ଚାଲିଛି ପୂଜା। ମାଙ୍କର ଚିରାଚରିତ ପୂଜାର୍ଚ୍ଚନା ସମାପନ। କଟକ, ପବିତ୍ର ଶାରଦୀୟ ଦୁର୍ଗାପୂଜା ସରକାରୀ କୋଭିଡ ନିୟମକୁ ମାନି କଟକ କାଜିବଜାର ଆଦି ପିଠ ଠାରେ ଚାଲିଛି ମାଙ୍କର ଚିରାଚରିତ ପୂଜାର୍ଚ୍ଚନା। ଛୋଟ ମୂର୍ତ୍ତି ସାଙ୍ଗକୁ ପରଦା ଢଙ୍କା, ତା ସହ ଭକ୍ତମାନଙ୍କର ଦର୍ଶନ ଓ ଗହଳି କଟକଣାକୁ ମଥାପାତି ଗ୍ରହଣ କରିଛନ୍ତି ଏହି ଆଦିପୀଠ କାଜିବଜାର ଅଧିବାସୀଗଣ। ଚିରାଚରିତ ପ୍ରଥା ଅନୁସାରେ ଏହି ପୀଠର ମାଙ୍କର ପ୍ରସିଦ୍ଧ ସିନ୍ଦୁର ଖେଳ ଏହି କଟକଣା ଯୋଗୁଁ ବନ୍ଦ ହୋଇଥିବା ବଡ଼ ଦୁଃଖର ସହ କୁହନ୍ତି ପୂଜା କମିଟିର କର୍ମକର୍ତ୍ତାଗଣ। ସର୍ବଶକ୍ତିମୟୀ ମା ସାରା ବିଶ୍ୱକୁ ଏହି ମହାମାରୀ କବଳରୁ ରକ୍ଷା କରିବାକୁ ଆକୁଳ ପ୍ରାର୍ଥନା କରିଥିବା ଭାବପୂର୍ଣ୍ଣ କଣ୍ଠରେ କହନ୍ତି କର୍ମକର୍ତ୍ତାଗଣ। ପବିତ୍ର ପାର୍ବଣର ସନ୍ଧ୍ୟାକୁ ନିରାଡମ୍ବର ଭାବେ ପାଳନ କରିଛନ୍ତି କଟକ ସହରର ଗଙ୍ଗା ମନ୍ଦିର ଅଞ୍ଚଳର ଅଧିବାସୀଗଣ। ସରକାରୀ କୋଭିଡ ନିୟମକୁ ମାନି ଚିରାଚରିତ ଢଙ୍ଗରେ ପରଦା ଆଢ଼ୁଆଳରେ ଚାଲିଛି ମା ଜଗତଜନନୀଙ୍କ ଶାରଦୀୟ ପୂଜା। ବିଶ୍ୱବାସୀଙ୍କୁ ଏହି ଭୟଙ୍କର ମହାମାରୀ କରୋନା କବଳରୁ ରକ୍ଷା କରିବାକୁ ମାଙ୍କୁ ଆକୁଳ ପ୍ରାର୍ଥନା ଏହି ପୂଜା ମାଧ୍ୟମରେ କରିଛନ୍ତି ଏହି ପୂଜା କମିଟିର କର୍ମକର୍ତ୍ତା ଓ ଅଧିବାସୀଗଣ। କଟକରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସତତଂ ନମୋ ନମୋ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମତା। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ଅମିୟ କୁମାର ଦାସ, କାଜିବଜାର ଆଦିପୀଠ ପୂଜା କମିଟିର ସମ୍ପାଦକ ଅଛି।
କ'ଣ କହିବେ, ଏଇ ଯେଉଁ ସରକାରଙ୍କର କୋଭିଡ କଟକଣା ଅନୁଯାୟୀ ଆପଣଙ୍କର ପୂଜା ଚାଲିଛି?
କୋଭିଡ ଶୁଣନ୍ତୁ, କୋଭିଡ କଟକଣା ଆପଣଙ୍କର ଭିତରେ ଦୀର୍ଘ ପ୍ରଥମ ବର୍ଷ ଆପଣଙ୍କର କୌଣସି ପ୍ରକାର ସରକାର ତରଫରୁ ମିଟିଂ ହେଇନଥିଲା। ଏ ବର୍ଷ ଯାହା ହଉ ଆମକୁ ଡିସିପି ଡକେଇଥିଲେ, କଲେକ୍ଟର ମଧ୍ୟ ଡକେଇଥିଲେ, କିନ୍ତୁ କୋଭିଡ କଟକଣାକୁ ମାନିବା ତାଙ୍କର ଯେଉଁ ଅର୍ଡର ଥିଲା, ଗାଇଡ଼ଲାଇନ୍ ତା ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ହଁ, ଆମର ପ୍ରଥମେ ହେଉଛି ପର୍ଦ୍ଦା ପ୍ରଥା, ତାପରେ ହେଉଛି ଲୋକଙ୍କ ଭିଡ଼। ଅଷ୍ଟମୀ ଆଜି ଗୋଟେ ମାଙ୍କର ଦଶମୀ ଇଏ ଥିଲା, ସିନ୍ଦୁର ଖେଳ ଥିଲା। ଯେଉଁ ସ୍ତ୍ରୀ ଲୋକମାନେ ମାଙ୍କ ପାଦରେ ସିନ୍ଦୁର ଦେଇକିନା ତାଙ୍କର ସ୍ୱାମୀଙ୍କର ଭବିଷ୍ୟତ କାମନା କରନ୍ତି, ସିଏ ମଧ୍ୟ ଆଜି ଆମର ଫିକା ପଡ଼ିଯାଇଛି। ହଁ, ସେଥିରେ ଖୁବ୍ କମ୍ ସଂଖ୍ୟା ମଧ୍ୟରେ ଲୋକ ସୀମିତ ଥିଲେ। ତାହାକୁ ଆମେ କୋଭିଡ କଟକଣା ଭିତରେ ଗାଇଡ଼ଲାଇନ୍ ହିସାବରେ ମାନିକି ତାକୁ ସମାପନ କରିଥିଲୁ। କାଲି ଗୋଟେ ବଡ଼ ମହାନବମୀ ପୂଜା ଥିଲା, ସିଏ ବି କୋଭିଡ କଟକଣା ଭିତରେ ଥିଲା। ପରଦିନ ଆପଣଙ୍କର ଯେଉଁ ଅଷ୍ଟମୀ ଏବଂ ମହାଷ୍ଟମୀ ଏବଂ ସନ୍ଧି ଥିଲା, ତାକୁ ସନ୍ଧ୍ୟାରେ ଆମର ଗୁପ୍ତ ପ୍ରେସ୍ ପଞ୍ଜିକା ଅନୁଯାୟୀ ଆମେ ରାତି 11ଟା ବେଳେ ସନ୍ଧି ପୂଜା କରିଥିଲୁ। କିନ୍ତୁ କୌଣସି ଭକ୍ତର ଏଠି ସମାଗମ ନଥିଲା। ଯେଉଁ ଭକ୍ତମାନେ ଏଠି ଆସୁଥିଲେ, ସେମାନେ ତାଙ୍କର ଯାହା ମାନସିକ ବା ବ୍ରତ ପାଳନ କରୁଥିଲେ, ଉପାସ ରଖୁଥିଲେ, ତାଙ୍କୁ ଆମେ ମୋତେ ଫୋନ୍ କରିକିନା ଆମେ ତାଙ୍କୁ ଜଣାଇ ଦେଉଥିଲୁ। ସେମାନେ ବ୍ରତ, ସେମାନେ ତାଙ୍କର ପୂଜା ସମାପନ କରିକିନା କିଛି ଖାଦ୍ୟ ଗ୍ରହଣ କରୁଥିଲେ। କୌଣସି ପ୍ରକାର ଭିଡ଼ ନଥିଲା। ତ ଆମେ ଟୋଟାଲି ପ୍ଲାଷ୍ଟିକ୍ ମଧ୍ୟ ବର୍ଜନ କରିଥିଲୁ। ସରକାରଙ୍କ ତରଫରୁ ଯାହା କିଛି ନିୟମ କାନୁନ ଆମେ ତାକୁ ମାନି ଆମେ କୋଭିଡ କଟକଣା ମଧ୍ୟରେ ଆମେ ପୂଜା କରୁଛୁ।
ଏଇ ମହାମାୟା ଆଦିଶକ୍ତିକି ଆଦିପୀଠରେ ଆପଣ କ'ଣ ପ୍ରାର୍ଥନା କରିବେ?
ମୁଁ ଆଦିପୀଠ ମହାମାୟା ଆଦିପୀଠକୁ ପ୍ରାର୍ଥନା କରୁଛି, ଏ ଜଗତ, ଏ ରାଜ୍ୟ, ଏ ଭାରତବର୍ଷ କେମିତି କୋଭିଡ କଟକଣାରୁ ମୁକ୍ତ ପାଉ। ଲୋକେ ଯେପରି ଭାବରେ ମାଆଙ୍କୁ ପୂଜା କରୁଥିଲେ, ସମାଗମ ହେଉଥିଲା, ସେହିପରି ଭାବରେ ମା ଆମକୁ ଫେର ଆବିର୍ଭାବ ଦିଅନ୍ତୁ। ଆମେ ମାଆଙ୍କୁ ତାଙ୍କ ଶତମସ୍ତକରେ ଶତ ଶତ ପାଦରେ ଆମେ ପ୍ରଣାମ ଜଣାଇ କୋଭିଡ ଏ ଦେଶରୁ ଦୂର ଯାଉ ଆଉ ଲୋକ ସୁସ୍ଥ ସୁସ୍ଥ ଚଳନ୍ତୁ।
ଏଇ ଗୁହାରି, ଏଇ ପ୍ରାର୍ଥନା ଏଇ ମହାମାୟା ଆଦିପୀଠର ମହାମାୟା ନିଶ୍ଚୟ ଶୁଣିବେ, ଏ ବିଶ୍ୱାସ ଆମର ମଧ୍ୟ ଅଛି। ଆଉ ଆପଣ ଏଇ କୋଭିଡ କଟକଣା ମାନିଥିବାରୁ ସରକାରଙ୍କର ଆପଣଙ୍କୁ ଏ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ମଧ୍ୟ କାଜିବଜାର ଆଦିପୀଠ ପୂଜା କମିଟି ତରଫରୁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦ,
ଆଉ ଏସ୍ଆର୍ସିଙ୍କୁ ମଧ୍ୟ, ବିଶେଷ କରି ଏସ୍ଆର୍ସିଙ୍କୁ ଧନ୍ୟବାଦ ଦେଉଛି। ସେ ଯେଉଁ କଟକଣାକୁ ନିୟମ କାନୁନ ଆମକୁ ମାନି ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ସବୁ କିଛି ଆଜି ଦଶମୀ ପୂଜା ଶେଷ ପର୍ଯ୍ୟନ୍ତ ଆମେ ପୂଜା କରୁଛୁ ଏବଂ ଆଗାମୀ ଦିନରେ ଆମେ ମାଆଙ୍କର ଭସାଣି କରିବୁ, ତାକୁ ବି ମଧ୍ୟ ଆମେ କୋଭିଡ କଟକଣା ମଧ୍ୟ କରିବୁ, ସମାପନ କରିବୁ ବୋଲି ଆମେ ଆମର କମିଟି ମାଧ୍ୟମରେ ଆମେ ପରାମର୍ଶ କରି ଆମେ ଇଏ କରୁଛୁ, ସମାପନ କରୁଛୁ, ସମାପନ କରୁଛୁ।
ଧନ୍ୟବାଦ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ମଞ୍ଜୁରାଣୀ ଦାସ। ଆମେ ମନ୍ଦିରର ଏଠିକାର ଇଏ ମେମ୍ବର ହିସାବରେ ସେବା କରାଯାଏ।
ମାଆଙ୍କର ସେବା କରନ୍ତି ଆଉ।
ମୋ ଭାଇମାନେ
ଗଣମାଧ୍ୟମର ଅଛି। ଆଉ ଆପଣ ସମସ୍ତ କୋଭିଡ କଟକଣା ମାନିଥିବାରୁ, ସରକାରଙ୍କ ନିୟମ ମାନିଥିବାରୁ ଆପଣଙ୍କ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ପ୍ଲିଜ୍।
ନିର୍ନାଶି ବିଧାତ୍ରୀ ବରଦେ ନମ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଯଶୋ ଦେହି। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୁଁ କାଜିବଜାର ଆଦିପୀଠର ପ୍ରେସିଡେଣ୍ଟ ତପନ କୁମାର ଦାସ। ହଁ, କୋଭିଡ଼
କ'ଣ କହିବେ, କୋଭିଡ କଟକଣାରେ ଆଜି ବନ୍ଦ ପରଦାରେ ଠାକୁରାଣୀଙ୍କ ପୂଜା ଚାଲିଛି, କ'ଣ କହିବେ ସେ ବିଷୟରେ?
ଆମେ ବଡ଼ ଦୁଃଖିତ, ବଡ଼ ଦୁଃଖିତ, କାହିଁକିନା ଏଇ ଯେଉଁ ପରିସ୍ଥିତି ଅଛି, ମାଆଙ୍କର ଆଶୀର୍ବାଦ ଥିବା ଦରକାର ଆଉ ମାଆଙ୍କର ଆଶୀର୍ବାଦ ହେବା ଦରକାର, କାହିଁକିନା ସମସ୍ତଙ୍କର ଏ ପୀଠର କି ଏ ଅଞ୍ଚଳର ସମସ୍ତେ ଯେମିତି ଭଲରେ ରହିବେ ଆଉ ଭଲରେ ମାଆଙ୍କୁ ପୂଜା କରିବେ, ଏଇ ହେଉଛି ମୋର କାମନା। ଆଉ ମା ସଦାବେଳେ ପିଲାଙ୍କର ଭଲ ଚାହାନ୍ତି। କେହି କେବେ ମା କେବେ ପିଲାଙ୍କର ଅମଙ୍ଗଳ ଚାହାନ୍ତି ନାହିଁ। ମୁଁ ଚାହେଁ ଏବଂ ଆମର ପୀଠର ସମସ୍ତେ ସଦସ୍ୟ ଚାହାନ୍ତି ଯେମିତି କୋଭିଡ଼ କଟକଣା ଯୋଗୁଁ ଆମେ ଯେମିତି ପୂଜା କରିଆସିଛୁ, ବଡ଼ ଦୁଃଖ ଲାଗୁଛି। କାହିଁକିନା ଏ ଦୁଃଖରେ ମାଆକୁ ଯେମିତି ପୂଜା କରିବା କଥା ଆମେ ପୂଜା କରିଛୁ ଏବଂ କୌଣସି ଅସୁବିଧାରେ ବି ଆମକୁ ଅସୁବିଧା ହେଇନି। ଆମେ ସେଇଥିପାଇଁ ମାଆଙ୍କୁ ଭଲ ଭଲରେ ପୂଜା କରିକି କେମିତି ଏକାଦଶୀ ଦିନ ମାଆଙ୍କର ବିସର୍ଜନ କରିବୁ, ସେ ବିଷୟରେ ଆମେ
ଅଳି କ'ଣ କରିବେ ମାଙ୍କ ପାଖରେ? ସନ୍ତାନ ବତ୍ସଳା ଏଇ ମହାମାଙ୍କ ପାଖରେ କ'ଣ ଅଳି କରିବେ?
ମୁଁ ମାଆଙ୍କ ପାଖରେ ଅଳି କରିବୁ, ଏ କୋଭିଡ଼ କଟକଣା ଏ ଅଞ୍ଚଳରୁ ସରିଯାଉ ଆଉ ଦେଶବାସୀ ସମସ୍ତେ ଭଲରେ ରୁହନ୍ତୁ।
ଆପଣଙ୍କର ଏଇ ଇଚ୍ଛା ନିଶ୍ଚିତ ଭାବରେ ମା ନିଶ୍ଚିତ ପୂରଣ କରିବେ, ଏ ଆଶା ମଧ୍ୟ ଆମର ଅଛି। ଆଉ ଆପଣ ସମସ୍ତ କୋଭିଡ କଟକଣା ମାନିଥିବାରୁ, ଆପଣ ନିର୍ଦ୍ଦେଶରେ ଏଇ ପୂଜା ଚାଲିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ।
ଧନ୍ୟବାଦ।
ନାରାୟଣ ସ୍ତୁତି କରିଥିଲେ ମା, ତେଣୁ ଆପଣଙ୍କର ଏଇ ନାରାୟଣ ବ୍ରାହ୍ମଣ ରୂପୀ ନାରାୟଣଙ୍କର ସ୍ତୁତି ମା ଶୁଣନ୍ତୁ ଆଉ ଏଇ ମହାମାରୀ କରୋନାକୁ ଦୂର କରିଦିଅନ୍ତୁ। ଧନ୍ୟବାଦ। ରକ୍ତ ବୀର୍ଯ୍ୟ ବଧେ ଦେବୀ ଚଣ୍ଡ ମୁଣ୍ଡ ବିରସିନୀ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦୋଷ ଦେହି। ନମସ୍କାର, ଆପଣଙ୍କ ପରିଚୟ?
Rajkishore Mandal, organising secretary, Ganga Mandir Sai
ଚାଲିଛି ଆପଣଙ୍କର ଏଇ ଗଙ୍ଗା ମନ୍ଦିରରେ ମହିଷାସୁର ମର୍ଦ୍ଦିନୀ ବେଶ, ମା ଦୁର୍ଗାଙ୍କର ପୂଜା। ମହିଷା ମମ ହିଂସା ମହିଷା, କ'ଣ ମାଗିବେ ଠାକୁରାଣୀ?
ଗୋଟିଏ ଅନୁରୋଧ, ଗତ ବର୍ଷ ଏ ବର୍ଷ ସରକାର ଯାହା ନୀତି ନିୟମ ପାଳନ କରିଥିଲେ, ଆମେ ସମସ୍ତେ ମାନିକି ପୂଜା କରି ଆସିଛୁ। ଯାହା ହଉ, ଠାକୁରଙ୍କ ଦୟାରୁ କୌଣସି ବିଶେଷ କିଛି ଆମ କଟକ ସହରର କିଛି ସେମିତି ଅତି ଇଏ ହେଇନାହିଁ। କିନ୍ତୁ ଆସନ୍ତା ବର୍ଷ ଯେପରି ମା ଦୁର୍ଗା ସମସ୍ତଙ୍କ ପ୍ରତି କୃପା କରନ୍ତୁ, ଦୟା କରନ୍ତୁ, ଯେମିତି ଆମେ କଟକ ସହର ଯେମିତି ଦଶହରା ଦୁର୍ଗା ପୂଜା ଆମେ ପାଳନ କରୁଥିଲୁ, ସେତିକି ମାଆଙ୍କ ପାଖେ ଆମେ ବର୍ଷ ବହୁତ ଅନୁରୋଧ।
ତେଣୁ ଆପଣଙ୍କର ଗୁହାରି ମା ଠାକୁରାଣୀ ନିଶ୍ଚୟ ଶୁଣିବେ ଆଉ ଏ ବିଶ୍ୱବ୍ୟାପୀ ମହାମାରୀ କରୋନା ନିଶ୍ଚୟ ଦୂରୀଭୂତ ହେବ। ଏଇଟା ହିଁ ଆମର ମଧ୍ୟ ଗୁହାରି ଏଇ ଜଗତଜନନୀ ମାଙ୍କ ପାଖରେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ସେଥିପାଇଁ ମୁଁ ଆପଣ ମିଡ଼ିଆ ଭାଇମାନଙ୍କୁ, ପୋଲିସ ଭାଇମାନଙ୍କୁ ଏବଂ ଆମ କଟକ ସହର ସମସ୍ତ ଭକ୍ତବୃନ୍ଦଙ୍କୁ ମୋ ଆନ୍ତରିକ ଶୁଭେଚ୍ଛା।
ଧନ୍ୟବାଦ।
ମାଙ୍କର ସେବା କରନ୍ତି ଆଉ।
ମୋ ଭାଇମାନେ ଏମାନେ ସମସ୍ତେ ମୋ ଭାଇ, ମୁଁ ଭଉଣୀ।
କ'ଣ କହିବେ, ଆଜି କୋଭିଡ କଟକଣାରେ ମାଙ୍କର ଦର୍ଶନ ବନ୍ଦ, ପରଦା ଆଢୁଆଳରେ ପୂଜା ଚାଲିଛି ମାଙ୍କର।
ବିଷୟ କେହି ଆସିପାରୁନାହାନ୍ତି ଠାକୁର କୋଭିଡ କଟକଣା ପାଇଁ, କିନ୍ତୁ ଭଲ ହେଇଛି, କାହିଁକିନା ଆମର ଟିକେ ତାଙ୍କ ରେଷ୍ଟ୍ରିକ୍ସନ୍ ମାନିବା ଦରକାର। କାରଣ ଆମେ ରେଷ୍ଟ୍ରିକ୍ସନ୍ ମାନିଲେ ଆମେ ଟିକେ ନିଜେ ରୋଗମୁକ୍ତରୁ ତ୍ରାହି ପାଇବୁ। ସେଥିପାଇଁ ଆମେ ସବୁ କଭର ଫଭର କରିକି ଗେଟ୍ ଫେଟ୍ ଲଗେଇ ଆମେ ଏଠି ଅଳ୍ପ ଲୋକ ଭିତରେ କେମିତି ପୂଜା କରିବୁ ସେଇ ଭାବରେ ଆମେ ଚେଷ୍ଟା ଚଲେଇଥିଲୁ। କିନ୍ତୁ ଆମ ସିନ୍ଦୁର ଖେଳା ବହୁତ ଆଡ଼ମ୍ବର ହୁଏ ଏବଂ ଦୁଃଖର ବିଷୟ, ଆମେ ଏବେ ସିନ୍ଦୁର ଖେଳା ବି ହେଇପାରିଲାନି। ଠିକ୍ ଅଛି, କିନ୍ତୁ ଭଗବାନଙ୍କୁ ଆମେ ଡାକୁଛୁ ସବୁବେଳେ ଯେମିତି ଏଇ କୋଭିଡ଼ ଚାଲିଗଲେ ଆମେ ଫେର୍ ନେକ୍ସଟ ଇୟର୍ ଆମେ ଯଦି ଏନ୍ଜୟ କରିପାରିବୁ, ଏଇଟା ମୋର ଇଏ।
ସଂସାରର ଶ୍ରେଷ୍ଠ ଶକ୍ତି ନାରୀ ଶକ୍ତି। ଏଇ ମାତୃଶକ୍ତି ଆଗରେ ଆପଣ ଏଇ ନାରୀ ଶକ୍ତି କ'ଣ ପ୍ରାର୍ଥନା କରିବେ?
ମୁଁ ମାରିଷ ପ୍ରାର୍ଥନା କରୁଛି ଯେ ଠାକୁର ଯେମିତି ଏ କୋଭିଡ଼କୁ ମୁକ୍ତ କରିଦିଅନ୍ତୁ, ଆଉ ଆମେ ଯେମିତି ନେକ୍ସଟ ଟାଇମ୍ରେ ଯେମିତି ଆମେ ଆନନ୍ଦରେ ଏନ୍ଜୟ କରିବୁ, ସବୁ ପୂଜା ଇଏ କରିବୁ।
ଆପଣ କୋଭିଡ କଟକଣା ମାନିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣଙ୍କର ଏହି ପ୍ରାର୍ଥନା ମା ଏଇ ଆଦିପୀଠର ମହାମାୟା ନିଶ୍ଚୟ ଶୁଣନ୍ତୁ। ଧନ୍ୟବାଦ। ରକ୍ତ ବୀର୍ଯ୍ୟ ବଧେ ଦେବୀ ଚଣ୍ଡ ମୁଣ୍ଡ ପ୍ରମର୍ଦ୍ଦିନୀ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଯଶୋ ଦେହି। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିଶ୍ୱଜିତ ଦାସ।
କ'ଣ କହିବେ, ଏଇ ଫିକା ପଡ଼ିଯାଇଛି ଶ୍ରାବଣରେ ପାର୍ବଣ, କ'ଣ କହିବେ ଆପଣ?
ସବୁ ତ ଶ୍ରାବଣ ପାର୍ବଣ ପୁରା ଫିକା ପଡ଼ିଯାଇଛି, ସମାଗମ ନାହିଁ, ଲୋକ ଦେଖିପାରୁନାହାନ୍ତି। ବହୁତ ଦୁଃଖ ଲାଗୁଛି କହିବା, ଯେହେତୁ ସରକାରଙ୍କର ଯାହା ନିୟମ କାନୁନ ମାନିବାକୁ ପଡ଼ିବ, ସେଥିପାଇଁ ସେଇ ସରକାରଙ୍କର ନିୟମ କାନୁନ ମାନି ସବୁ ତ ଫିକା ପଡ଼ିଯାଇଛି। ମାଆଙ୍କ ତ ପୂଜା ହେବା ଦରକାର, ମହାମାୟା ପୂଜା ହେଇଗଲେ ତ ସେ ତ କିଛି ତାର କିଛି ତ ଭୁଲ ହେବାର ନାହିଁ। ଆଉ ଯେହେତୁ ତାଙ୍କର ମାଆଙ୍କ ପୂଜା ହେବା କଥା, ପୂଜା ଆରମ୍ଭ ହେଇଯାଇଛି। ଯେହେତୁ ଲୋକଙ୍କ ସମାଗମ ନାହିଁ, କିଛି ଆଡ଼ମ୍ବର ନାହିଁ, କିଛି ନାହିଁ, ସେଥିପାଇଁ ମନ ଦୁଃଖିତ ଥାଇ ମଧ୍ୟ ମାଆଙ୍କର ଖୁସି କରିବାକୁ ବାଧ୍ୟ।
କ'ଣ ମାଗିବେ ମାକୁ?
ମାଆଙ୍କୁ ଏଇ ମାଗିବୁ ଯେମିତି ସମସ୍ତ ମାନେ ଦେଶବାସୀ ସମସ୍ତେ ସୁଖରେ ରୁହନ୍ତୁ, ଏଇ ମାଆଙ୍କ କାମ।
ସନ୍ତାନ ବତ୍ସଳା ମା ଆଦି ପୀଠରେ ମା ମହାମାୟା, ନିଶ୍ଚିତ ଆପଣଙ୍କ ଏଇ ସନ୍ତାନର ଅଳି ନିଶ୍ଚିତ ରଖିବେ, ଏ ବିଶ୍ୱାସ ଏ ଗଣମାଧ୍ୟମର ଅଛି। ଆଉ ଆପଣ ସମସ୍ତ କୋଭିଡ କଟକଣା ମାନିଥିବାରୁ, ସରକାରଙ୍କ ନିୟମ ମାନିଥିବାରୁ ଆପଣଙ୍କ ଏ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ଆଜ୍ଞା, ପ୍ଲିଜ୍।
ନିର୍ନାସି ବିଧାତ୍ରୀ ବରଦେ ନମ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦୁଶୋ ଦେହି। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୁଁ କାଜିବଜାର ଆଦିପୀଠର ପ୍ରେସିଡେଣ୍ଟ ସପନ କୁମାର ଦାସ। ହଁ, କୋଭିଡ଼
କ'ଣ କହିବେ, କୋଭିଡ କଟକଣାରେ ଆଜି ବନ୍ଦ ପରଦାରେ ଠାକୁରାଣୀଙ୍କ ପୂଜା ଚାଲିଛି, କ'ଣ କହିବେ ସେ ବିଷୟରେ?
ଆମେ ବଡ଼ ଦୁଃଖିତ, ବଡ଼ ଦୁଃଖିତ, କାହିଁକିନା ଏଇ ଯେଉଁ ପରିସ୍ଥିତି ଅଛି, ମାଆଙ୍କର ଆଶୀର୍ବାଦ ଥିବା ଦରକାର।